ଚାକିରି ଖଣ୍ଡେ ମିଳୁନି। ସମସ୍ତେ ସେ ବାଗୁଡ଼ି ମର୍ଦ୍ଦରାଜ କଥାରେ ପଡ଼ି ମତେ ଚାକିରି ଦବାକୁ ମନା କରି ଦଉଛନ୍ତି। ଏପଟେ ମୋ ରୋଗିଣା ବାପାଟାକୁ ଔଷଧ ଟିକେ ନ ଦେଇପାରି ଗୋଟେ ଗଛ ମୂଳରେ ଛାଡ଼ି ଦେଇ ଆସିଛି। କଣ କରିବି ମୁଁ? କଣ କରିବି ମୁଁ?
ଭିକ ମାଗିବୁ ନହେଲେ ତୁ ବି ଉପାସ ମରିବୁ। ଆଉ ତୋ ରୋଗିଣା ବାପାଟା ଔଷଧ ଟିକେ ପାଇଁ ଛଟପଟ
ମୁଁ ବଞ୍ଚି ଥାଉ ଥାଉ ମୋ ବାପାଙ୍କର କିଛି ହବାକୁ ଦେବିନି ମୁଁ। ତାଙ୍କୁ ଯେମିତି ହେଲେ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି ମୁଁ।
ଆରେ, ଭିକ ମାଗିବାଟା ଶେଷ ରାସ୍ତା। ତୋ ଅବସ୍ଥା ଯେମିତି, ତୋ ଅବସ୍ଥା ମଧ୍ୟ ସେମିତି। ଆରେ, ମୁଁ ଦିନେ ବାଗୁଡ଼ି ମଦ୍ରାଜର ବିଶ୍ୱସ୍ତ କର୍ମୀ ଥିଲି। ତା ଅନ୍ୟାୟର ପ୍ରତିବାଦ କରି ଆଜି ମୋର ଏଇ ଅବସ୍ଥା।
ଆରେ ବାବୁ, ମୁଁ ହଟା କଟା ମଣିଷଟେ, ମତେ ବଡ଼ ଦାଣ୍ଡରେ କିଏ ବା କାଇଁ ଭିକ ଦବ? ପାଗଳ ବାବା, କିଏ ବା କାଇଁ ଭିକ ଦବ?
ଆରେ, ୟା ଛଡ଼ା ଆଉ ତୋର ଦ୍ୱିତୀୟ ଉପାୟ କିଛି ନାହିଁ। ବାଗୁଡ଼ି ମଦ୍ରାଜ ନ ଚାହିଁଲେ ତୋତେ କେହି ବି ଚାକିରିରେ ରଖିପାରିବେ ନାହିଁ।
ନା, ମୁଁ ଏ ଭିକ ମାଗ ପରି ହୀନ କାର୍ଯ୍ୟ କରିପାରିବିନି ବାବୁ। ମୋ ବାପାଙ୍କ ପାଇଁ ମୁଁ ଅନ୍ୟ ରାସ୍ତା ଦେଖିବି। ମୁଁ ଏ ଭିକ ମାଗ
ଆରେ, ବାପାର ଶବକୁ କାନ୍ଧରେ ବୋହିବ, କାରଣ ଏଠି କେହି ବି ସାହାଯ୍ୟ କରିପାରିବେନି।
ତାହେଲେ?
ଆରେ ଆ, ମୁଁ ତୋତେ ଭିକାରୀ ବେଶରେ ସଜେଇ ଦେବି। ଅନ୍ଧ ଭିକାରୀ ହୋଇ ଏ ବଡ଼ ଦାଣ୍ଡରେ ଭିକ ମାଗିବୁ। ସେଇ ଦୁଇ ପଇସାରେ ତୋ ବାପାର ମେଡିସିନ ଟିକେ ଦେବୁ। ଆରେ ଆସେ, ଆରେ ପୁଅ। ଘରେ ରହିବ। ବାପାର ଶବକୁ ଦେଖିପାରିବୁ ତ? ବାପାର ଶବକୁ ଭସାଣିକି ନେଇ ଯାଇପାରିବୁ ତ? ମାଗିବୁ ତ?
ତମେ ପ୍ରତିଶୋଧ ନେଇ ସାରିଛ, ଖୁସି ଲାଗୁଥିବ ନା? ନିଶ୍ଚୟ ଖୁସି ଲାଗୁଥିବ। ଆରେ ଦିଅ ସ୍ୱାତି, ଯେତେ ଯନ୍ତ୍ରଣା ଦବା କଥା ଦିଅ, ଠିକ ଯେମିତି ନୀଳକଣ୍ଠ ବିଷ ପାନ କଲା ପରି ମୁଁ ସବୁ ପିଇଯିବି ସ୍ୱାତି, ସବୁ ପିଇଯିବି। ଆସୁଛି ସ୍ୱାତି, ଆସୁଛି।
ଶୁଣ।
କଣ ଜୀବନ ମାଗିବ? ଆରେ ମାଗ, ତମେ ଜୀବନ ମାଗିଲେ ବି ମୁଁ ହସି ହସି ମୋ ଜୀବନ ତମ ପାଦ ତଳେ ଅର୍ପଣ କରିଦେବି। କାହିଁକି ଜାଣିଛ? ଏ ଶୁଣା, କାଲି ତମକୁ ଯେତିକି ଭଲ ପାଉଥିଲା, ଆଜି ବି ଠିକ ସେତିକି ଭଲ ପାଉଛି ସତୀ। ଆସୁଛି ସତୀ, ଆସୁଛି, ତମେ ଖୁସିରେ ରୁହ। ଏଇ ହଉଛି ପ୍ରେମ, ଏଇ ହଉଛି ଭଲ ପାଇବା। ହେ ଆଧୁନିକ ଯୁଗର ପ୍ରେମିକା ମାନେ, ଆଉ ଥରେ ଦେଖିଯାଅ, ତମେ ଚାଲିଗଲା ପରେ ଏ ପ୍ରେମିକଟା କେମିତି ବଞ୍ଚିଛି। ଆରେ ତମେ ସିନା ଶଙ୍ଖା ସିନ୍ଦୁର ପିନ୍ଧି ଆଉ କାହା ସହ ସୁଖର ସଂସାର କଲ, ହେଲେ ନିରୀହ ନିଷ୍ପାପ ପ୍ରେମିକଟା କେମିତି ବାହୁନି ବାହୁନି କାନ୍ଦୁଛି, ଥରେ ଦେଖିଯାଅ। ହେ ଆଧୁନିକ ଯୁଗର ପ୍ରେମିକ ଭାଇମାନେ, ଆରେ ଏଇ ହଉଛି ପ୍ରେମ। ଏଠି ପ୍ରେମ କରିବା ଭୁଲ, ଭଲ ପାଇବା ମସ୍ତ ବଡ ପାପ। ଏଇ ଦେଖୁନାହାନ୍ତି ମୁଁ କେମିତି ପାଷଣା ପଥର ପରି ବେଶୀ ହେଇଯାଉଛି।